ଦେଖନ୍ତୁ, ପ୍ରଳୟ ରଚୁଛି ପ୍ରଳୟଙ୍କାରୀ ବାତ୍ୟା ଦାନା। ତେବେ ବର୍ତ୍ତମାନ ଆମେ ଅଛୁ ଯେଉଁ ଖରାସାପ ନିକଟରେ ଥିବା ଯେଉଁ ଜେଟି ନିକଟରେ। ତେବେ ଆମ ସହିତ ଅଛନ୍ତି କିଛି ମତ୍ସ୍ୟଜୀବୀ, ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ମତ୍ସ୍ୟଜୀବୀମାନେ ତାଙ୍କର ଡଙ୍ଗାକୁ ବର୍ତ୍ତମାନ ସାଇତି ରଖିବା ପାଇଁ ବର୍ତ୍ତମାନ ସମସ୍ତେ ଆସନ୍ତି, କିନ୍ତୁ ପବନ ଅତ୍ୟଧିକ ହେତୁ ସେମାନେ ଯାଇପାରୁନାହାନ୍ତି। ତେବେ ଆମ ସହିତ ଅଛନ୍ତି କି ମତ୍ସ୍ୟଜୀବୀ? ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ପ୍ରଳୟଙ୍କାରୀ ବାତ୍ୟା ଯେଉଁ ଦାନା ବର୍ତ୍ତମାନ ପ୍ରଳୟ ସୃଷ୍ଟି କରୁଛି।
ଭୟଙ୍କର ମାନେ ବାତ୍ୟା ମାନେ ମାଡ଼ି ଅଧିକ ମାନେ ମାଡ଼ି ଚାଲୁଛି, ମାନେ ଲୋକ ସୁରକ୍ଷିତରେ ରହିପାରୁନାହାନ୍ତି। ମାନେ ଡଙ୍ଗା ଆଉ ଜାଲ ଫାଲ ସବୁ ମାନେ ଭସେଇ ଭସେଇ ନେଲାଣି, ଆଉ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବୋଟ୍ ମାନେ ଆସିକି ମାନେ ଚଢ଼ାରେ ଆସିକି କୁଟିଗଲାଣି, ଆଉ ସବୁ ଆହୁରି ଅଧିକ ଅଧିକ ବଢ଼ି ଚାଲିଛି, ମାନେ ପବନ ବଢ଼ି ଚାଲିଛି। ଆଉ ଲୋକ ସବୁ ମାନେ ଗ୍ୟାଦରିଂ ହେଇଛନ୍ତି, ମାନେ ସବୁ ମାନେ ଡଙ୍ଗା ଫଙ୍ଗାକୁ ସୁରକ୍ଷିତ ରଖିବା ପାଇଁ ଆସିକି ସବୁ ବନ୍ଧାବନ୍ଧି କରିକି ରଖୁଛନ୍ତି। ଆଉ ଏମିତି ସବୁ ଚାଲିଛି, ପବନ ବଢ଼ି ଚାଲିଛି ଆହୁରି ଅଧିକ, ଆଉ ପବନ କେବେ କମିବ କହି ହେଉନାହିଁ।
ଆମ ସହିତ ଅଛନ୍ତି ଆଉ ଜଣେ ଭାଇ। ଭାଇ, ଗାଁରେ ସ୍ଥିତି କ'ଣ? ଗାଁରେ ସ୍ଥିତି କ'ଣ ଅଛି?
ସାର୍, ଆମେ ଯେତେବେଳେ ଆସିଥିଲୁ 4ଟା ବେଳେ, ସେତେବେଳେ କିଛି ଉନ୍ନତି ହେବାର ଥିଲାନି ବି। ଗଛପତ୍ର ଭାଙ୍ଗି ସବୁ ରାସ୍ତାରେ ପଡ଼ିଛି, ଆସିବା ପାଇଁ ଅସୁବିଧା ହେଉଛି। ଆମେ 4ଟା ବେଳେ ଆସି ଫିର୍ ଅଧଘଣ୍ଟା ଆଗରୁ ନ୍ୟୁଜ୍ରେ କରିଥିଲେ। ଏବେ ତ ପବନ ବଢ଼ି ବଢ଼ି ଅତିରିକ୍ତ ପାଣି ପଡ଼ିଲାନି, ସେଥିପାଇଁ କିସ କରାହେବ? ପୁଣି ଫିନି ଯାଇକି ଆମେ ଦୌଡ଼ିଲେ ସୁରକ୍ଷା ରଖିବା ପାଇଁ ଜାଲ ମାଲ ବି ଟଣାଟୁଣି କରିବୁ। ଏମିତି ଚାଲିଛି ସବୁ ଯୋଜନା, ଆଉ କ'ଣ କରିବା?
ଓକେ, ଆଉ ଜଣେ ମତ୍ସ୍ୟଜୀବୀ। ଆଜ୍ଞା, କ'ଣ ଆପଣଙ୍କ ଡଙ୍ଗା ସ୍ଥିତି କ'ଣ ଅଛି? ଡଙ୍ଗାର ସ୍ଥିତି କ'ଣ ଅଛି? ଡଙ୍ଗା ଭାଇ, ଡଙ୍ଗାର ସ୍ଥିତି କ'ଣ ଅଛି?
ଡଙ୍ଗାର ସ୍ଥିତି ଭଲ ନାହିଁ। ମୁଁ ଏବେ ଜନ୍ମ ହେଲା ପାଖରୁ ମୁଁ ଏମିତିକା ବାତ୍ୟା କେବେ ଦେଖିନଥିଲି। ଏଇଟା ଭୟଙ୍କର ବାତ୍ୟା। ଏଇଟା 150ରୁ 200 କିଲୋମିଟର ପବନ ଅଧିକ ହେତୁ ଘର ଦ୍ୱାର ଡଙ୍ଗା ସୁରକ୍ଷିତ ନାହିଁ। ଯେତେ ସୁରକ୍ଷିତ ସ୍ଥାନକୁ ନେବା ବୋଲି ଚେଷ୍ଟା କରୁଛେ, କିନ୍ତୁ ନେଇ ହେଉନି। ବହୁତ ଜୋର ସେ ଜୁଆର, ପବନର ଜୁଆରଟା ବେଗଟା ବହୁତ ଜୋର ଅଛି, କିନ୍ତୁ ତେଣୁକରି ଆମେ ସୁରକ୍ଷିତର ରଖିପାରୁନୁ। ରାତି ସାରା ଅନିଦ୍ରା ହେଇ ଡଙ୍ଗା ପାଖରେ ଜଗି ରହି କିନ୍ତୁ ସୁରକ୍ଷିତ ରଖିପାରିଲୁନି।
ଆଜ୍ଞା ଦେଖନ୍ତୁ, ପ୍ରବଳ ମାନେ ଜୁଆର ବି ଆସୁଛି ବର୍ତ୍ତମାନ। ଗାଁ ମାନେ ଏପଟରେ ଗୋଟେ ପଟେ ଡଙ୍ଗା ନଷ୍ଟ ହେଲାଣି କିଛି ମାନେ କିଛି ମତ୍ସ୍ୟଜୀବୀଙ୍କର। ତା ସହିତ ଆପଣ ତ ଏବେ ଗାଁରୁ ଆସିଲେ, ଗାଁରେ ବର୍ତ୍ତମାନ କ'ଣ ସ୍ଥିତି ଅଛି ଟିକେ କୁହନ୍ତୁ।
ଗାଁରେ ଗଛପତ୍ର ସବୁ ଭାଙ୍ଗି ଭୁଙ୍ଗା ଗଲାଣି, ଆଉ ଗାଡ଼ି ବାଇକ୍ ଧରିକି ଆସି ହେଉନି, ଆଉ ଘର ଦ୍ୱାର ସବୁ ବହୁତ ପ୍ରଭାବ ପଡ଼ିଲାଣି। ଆଉ ବହୁତ କଷ୍ଟରେ ଆମେ ଆସି ପହଞ୍ଚିଲୁ ସମୁଦ୍ର କୂଳରେ। ସମୁଦ୍ର କୂଳରେ ଆମର ସବୁ ଡଙ୍ଗା ସବୁ ଆମେ ଆସିଥିଲୁ ଦେଖିବା ପାଇଁ, ଜାଲ ସବୁ ଭାସି ଭୁସା ଗଲାଣି। ଡଙ୍ଗାକୁ ଆମେ ଦେଖିବା ପାଇଁ ଆସିଲେ, ଡଙ୍ଗା ବହୁତ ଅସୁବିଧାରେ ଅଛି। ପବନର ବେଗ 100ରୁ 150 ସ୍ପିଡ଼ରେ ଅଛି। ଆମେମାନେ ବହୁତ ମାନେ ଇଏରେ ଅଛୁ ଯେ କାଡ଼େ ଡଙ୍ଗା ଭାଙ୍ଗିଯିବ, ଇଏ କରି ଆମେ ଆସି ଏଠି ଜଗିକି ରହିଛୁ। ଆଉ ଏମିତି ସବୁ ସିଚୁଏସନ୍। ଆଉ ଆଗ ଅପେକ୍ଷା ପବନ ବହୁତ ବଢ଼ି ଚାଲିଛି।
ଅନ୍ୟ ଜଣେ ମତ୍ସ୍ୟଜୀବୀ। ଆଜ୍ଞା ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ କହିବି ସେ ସିଧାସଳଖ ଚିତ୍ର ଦେଖେଇବେ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଡଙ୍ଗା ସମ୍ପୂର୍ଣ୍ଣ ଉଲଟି ପଡ଼ିଲାଣି। ତେବେ ଆମ ସହିତ ଅଛନ୍ତି ଆଉ ଅନ୍ୟ ଜଣେ ମତ୍ସ୍ୟଜୀବୀ, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଦେଖନ୍ତୁ, ଏଇ ଡଙ୍ଗା ଯେଉଁ ଡଙ୍ଗାଟି ଯେଉଁ ବୋଟ୍ଟି ଅଛି, ଏ ବୋଟ୍ଟା ଆଜ୍ଞା ଉଲଟି ପଡ଼ିଲାଣି, କେମିତି କ'ଣ ଉଲଟିଲା ଟିକେ କହିଲେ?
ସେ ବୋଟ୍ର ମାଲିକ ନାହିଁ, ଏକୁଟିଆ ଏସବୁ ରହିଛନ୍ତି, ଲୋକମାନେ ଧରାଧରି କରୁଛନ୍ତି। ତଥାପି ଏତେ ଜୋର ପାଣି ଆସୁଛି, ପବନ ଠିଆ ହେଇକି ତା ପାଖରେ ରହିପାରୁନାହାନ୍ତି ତା ପାଖରେ କେହି। ତଥାପି ଟିକେ ଜୁଆର ଛାଡ଼ିଛି, ଏବେ ଜୁଆର ବଢ଼ିବ। ବର୍ତ୍ତମାନ ଯଦି ଆହୁରି ଆରକା 2-4 ଘଣ୍ଟା ପବନ ହେବ, ଲୋକମାନେ ଏଠି ଜୁଆର ଆମ ଗାଁ ଭିତରକୁ ପଶିଯିବ। ଆମେ ବହୁତ ଭୟ ଭିତରେ ଏବେ ଅଛୁ। କିନ୍ତୁ କହିଲେ 160 130 ଏମିତି ମେଘ ପବନ ହେବ ବୋଲିକି, ଏବେ ତ ଯାହା ଜଣାହେଉଛି 200 ପାଖାପାଖି ପବନ ହେଉଛି।
ଓକେ, ନିହାତି ଭାବେ ଆମେ ଯେଉଁ ମତ୍ସ୍ୟଜୀବୀ ମାନେ ଥିଲେ, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିଥିଲୁ। ତା ସହିତ ଆମ ସହିତ କିଛି ଗାଁ ଲୋକ ବି ଥିଲେ। ସେମାନଙ୍କ କହିବା କଥା, ଗାଁରେ ବର୍ତ୍ତମାନ ସ୍ଥିତି ଯାହା, ବର୍ତ୍ତମାନ ଗଛପତ୍ର ଭାଙ୍ଗିଗଲାଣି। ତା ସହିତ ମତ୍ସ୍ୟଜୀବୀମାନେ ଯେଉଁ କହୁଥିଲେ, ମତ୍ସ୍ୟଜୀବୀଙ୍କ ଡଙ୍ଗା ବର୍ତ୍ତମାନ ଓଲଟି କିଛି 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 ସ୍ଥାନ ଯେଉଁ ଜେଟିରେ ଯେଉଁ ଡଙ୍ଗା ବି ଓଲଟି ଗଲାଣି, ତାକୁ ନେଇ ସେମାନେ ବହୁତ ଚିନ୍ତିତ ଅବସ୍ଥାରେ ଅଛନ୍ତି। ବାଲେଶ୍ୱର ସୋରରୁ ନିରଞ୍ଜନ ବେହେରା, ଓଟିଭି।